ଆମ ଚାଟ୍ ଏଇଠି ପୁରା ରେଡ଼ି, ଟେଷ୍ଟି ଟେଷ୍ଟି, ଖାଲି କଞ୍ଚା ଲଙ୍କା ଦରକାର। ତ ଆମ ପ୍ରାନ୍ସି ଡଲ୍ ଏଇଠି ପୁରା ରେଡ଼ି। ଦିଲୁ ଯିବ। ମିକ୍ସ କରିଦେଲା ପରେ ବହୁତ ଜଲ୍ଦି ରେଡ଼ି ହେଇଗଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରୁ କରୁ ମୋ ବେବି ଆଜି ଭ୍ଲଗ୍ରେ କ'ଣ ଦେଖୁଛ ବାବୁ? ତ ଅଲରେଡ଼ି ସେ ଗାଧେଇ ପଡ଼େ, ତା କାମ ସରିଗଲାଣି, ସେ ପୁରା ରେଡ଼ି। ତ ଏବେ ତାର ଶୋଇବା ଟାଇମ୍। ସେ ଗାଧେଇ ସାରିଲା ପରେ କମ୍ପଲସରି ସେ 10-15 ମିନିଟ୍ ଶୋଇ ପଡ଼ିବ। ତ ମୁଁ ଯାଉଛି ତାକୁ ଶୁଏଇ ଦିଏ ଆଗ। କ'ଣ ହେଲା? କ'ଣ ଦେଖୁଛୁ ମୋ ଜନ? ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆମ ରୋଷେଇ ଘରକୁ। ଆଉ ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଡାଲମା କରିସାରିଲେଣି। ତ ଏଇଠି ପୋଇ ରାଇତା ବସେଇଛି, ଦେନ୍ ଭଜାଟା ହବ। ତ ସାଙ୍ଗମାନେ, ଦ୍ୱିପହର ଖାଇବା ପିଇବା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଦେନ୍ ଏବେ ଉଠିକି ମୁଁ ଯାଉଛି ଟିକେ କାମ ସାରିଦିଏ ଜଲ୍ଦି ଜଲ୍ଦି, ମାନେ ଯେଉଁଟା ଆମ 4ଟା ବେଳର କାମ, ଘର ଦ୍ୱାର ଖରକିବା, XYZ ଯାହା ବି ଜାଣିଥିବେ ନର୍ମାଲି ସମସ୍ତେ। ତ ଯାଉଛି କାମ ଟିକେ ଜଲ୍ଦି ଜଲ୍ଦି ସାରିଦିଏ। ସାରି ସାରିଲା ପରେ ଆକ୍ଚୁଆଲି ଆମେ ମାଆଙ୍କର ମୋର ବେବିକୁ ନେଇକି ଟିକେ ମାର୍କେଟ ବୁଲିବାକୁ ଆଜି ବାହାରି ଯିବୁ। ଆକ୍ଚୁଆଲି ଆଜି ଆମେ ଫାର୍ଷ୍ଟ ଟାଇମ୍ ମାଆଙ୍କର ମୋର ଚାଲି ଚାଲି ମାର୍କେଟ ଯିବୁ, କାହିଁକିନା କେବେ ବି ମୋ ମ୍ୟାରେଜ୍ ପରଠୁ ମାଆଙ୍କର ମୋର ଯାଇନାହୁଁ ମାର୍କେଟ ବୁଲିବାକୁ। ତ ଭାବୁଛି ଯେ ମାଆଙ୍କୁ କହିଛି, ମା ଚାଲ ଟିକେ ଯିବା ଆଉ ରଜ ପାଇଁ, କାହିଁକିନା ଯେହେତୁ ଇଏ ବ୍ୟସ୍ତ ଅଛନ୍ତି ତ ଇଏ ତ ନେଇକି ଯିବେନି, ଆଉ ବାପା ବି ମାର୍କେଟ ପଳେଇଛନ୍ତି, ଘରେ କେହି ନାହାନ୍ତି। ତ ମୁଁ କହିଲି ଚାଲ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଦେଇ ସାରିଲା ପରେ ଆମେ ବାହାରି ଯିବା ଶାଶୁ ବୋହୂ ମାର୍କେଟ ବୁଲିବାକୁ। ତ ମାର୍କେଟ ବୁଲିବା, ସେଠି ବି ଟିକେ ମନ୍ଦିର ଅଛି, ଠାକୁରଙ୍କ ପାଖରେ ମନ୍ଦିର ଦର୍ଶନ ବି ହେଇଯିବ। ତ ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆମେ ଯିବୁ। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି, ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ତ ଯାଉଛି ମୁଁ ରେଡ଼ି ହେଇଯାଏ। ତ ଆକ୍ଚୁଆଲି ମୁଁ ଡ୍ରେସ୍ ପିନ୍ଧିକି ଯିବି, କାହିଁକିନା ଯେହେତୁ ଛୋଟ ବେବିକୁ ନେଇକି ଯିବି, ଆଉ ଶାଢ଼ୀ ପିନ୍ଧିକି ଛୋଟ ଛୁଆକୁ ଧରିକି ଯିବାଟା ଟିକେ କମ୍ଫର୍ଟେବଲ୍ ଲାଗିବନି। ତ ମା କହିଲେ ଡ୍ରେସ୍ ପିନ୍ଧିଦେ, ତ ମୁଁ ଏଠି ଡ୍ରେସ୍ ନେଇ ଆସିଛି, ତ ପିନ୍ଧିଦେବା, ପିନ୍ଧିଦେଇକି ରେଡ଼ି ହେଇଯିବା, ତାପରେ ମୁଁ ଆପଣମାନଙ୍କ ସହ କଥା ଅଛି। ତ ନାଉ ମୁଁ ଏବେ ରେଡ଼ି। ଆକ୍ଚୁଆଲି ଗରମରେ ରେଡ଼ି ହେଇକି ଯା ନ ହେଇକି ସେ ସବୁ ସମାନ, ଗରମରେ ସବୁ ବୋହି ଯାଉଛି। ତ ବେବିକୁ ମୁଁ ଯାଉଛି ରେଡ଼ି କରିଦିଏ। ତ ଚାଲନ୍ତୁ। ତ ଆମ ପ୍ରାନ୍ସି ଡଲ୍ ଏଇଠି ପୁରା ରେଡ଼ି। ଗେଲୁ ଯିବ ମାର୍କେଟ ଯିବ? ତ ମୋ ଗେଲୁ ବେବି ରେଡ଼ି। ଆଉ ଗରମ ତ ଜାଣିପାରୁଥିବେ କୋଉ ରେଞ୍ଜରେ ଏବେ ହେଉଛି। ତ ଚାଲନ୍ତୁ, ଏଠି ଚାଲୁଛୁ ମା।
ତ ଆମେ ଏଇଠି ଚାଲି ଚାଲି ଚାଲିଛୁ ଆଉ ଦେଖିପାରୁଥିବେ କେତେ ଜୋର ଗରମ ପକେଇଛି। ତ ସନ୍ଧ୍ୟା ବି ହେଇଯାଇଛି ପୁରାପୁରି। ବେବି ଫେସ୍ଟାକୁ ଦେଖନ୍ତୁ, ଖାଲି ପୁରା ଶୁଖି ଯାଇଛି ତା ମୁହଁ ଗରମରେ, ଆଉ ଝାଳ ତ ବହୁତ ବୋହୁଛି। ଆଉ ମାର୍କେଟରେ ଅଲରେଡ଼ି ଆମେ ଏଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ। ତ ଆମେ ଏଇଠି ଯିବା ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିରଟା ଫ୍ରଣ୍ଟରେ ଦେଖାହେଉଛି। ଫାଷ୍ଟ ଆମେ ପହଞ୍ଚି ଯାଇଛୁ ବ୍ଲାଉଜ ସେଣ୍ଟରରେ। ତ ବ୍ଲାଉଜ କିଛି କିଣିବାର ଅଛି, ତ ଏଠୁ କିଣାକିଣି ସାରିଦେବା। ତାପରେ ଦେନ୍ ଆମେ ମାର୍କେଟ ବୁଲିବାକୁ ପଳେଇ ଆସିଛୁ ଏପଟ ସାଇଡ଼କୁ। ଆଉ ଏଠି ଟିକେ ବୁଲାବୁଲି କରୁଛୁ। ମା ସେପଟେ ଝିଅକୁ ନେଇକି ଯାଇଥିଲେ ବାପାଙ୍କୁ ଦେଖା କରିବା ପାଇଁ, ବାପା ସେଇଠି ଥିଲେ। ତ ସେଠି ବୁଲାବୁଲି
ବେଶୀ ଦୁଷ୍ଟ ଅଛି କଣ? ମାର୍କେଟ ବୁଲିବାକୁ ଆସିଛୁ? ମାର୍କେଟ ବୁଲିବାକୁ ଆସିଛୁ? ହଁ ନା? ମୋମୋସ୍ ଖାଇବୁ? ମୋମୋଜ, ମୋମୋସ୍ ଖାଇବୁ? ଗେଲୁ, ତୁ ମୋମୋସ୍ ଖାଇବୁ? ମୋ ପ୍ରାନ୍ସି ବେବି ମୋମୋସ୍ ଖାଇବ? ହଁ, ମୁଁ ପୁରା ଶୁଖିଗଲାଣି ଝାଳରେ।
ଆମେ ଏଇଠି ମୋମୋ ଷ୍ଟଲ୍ରେ ବସିଯାଇଛୁ ମୋମୋସ୍ ଖାଇବା ପାଇଁ। ତ ସେଠି ରେଡ଼ି କରୁଛନ୍ତି। ମୋର ଆସିଗଲା ଗରମ ଗରମ ମୋମୋସ୍, ତ ଖାଇଦେବା, ଖାଇକି ବାହାରିବା। ତ ଖାଇକି ଆମେ ଚାଲିଛୁ ଘରକୁ। ତ ଅଲରେଡ଼ି ଆମ କାମ ସବୁ ସରିଗଲା, ତ ଚାଲିଲୁ। ଆଉ ବେବିକୁ ଦେଖିପାରୁଥିବେ, ତାକୁ ନିଦ ପ୍ରବଳ ଆସିଗଲାଣି, ତା ମୁହଁ ପୁରା ଶୁଖିଗଲାଣି। ତ ଚାଲନ୍ତୁ ଯିବା ଘରକୁ।
ତ ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ଆସି ପହଞ୍ଚି ଯାଉଛୁ। ଏତେ ଗରମ ଲାଗିଲା ନା, ସଡ଼ନ୍ ଆସିକି ପହଞ୍ଚୁ ପହଞ୍ଚୁ ଏସି ଲଗେଇ ବସିଗଲୁ। ଆଉ ଆମ ପ୍ରାନ୍ସି ବେବି ବି ଶୋଇ ପଡ଼ିଲା। ସେ ଯେହେତୁ ସନ୍ଧ୍ୟାବେଳେ ଶୁଏ, ତ ତାକୁ ସନ୍ଧ୍ୟାବେଳେ ମାର୍କେଟ ନେଇଯାଇଥିଲୁ, କିନ୍ତୁ ତାକୁ ପ୍ରବଳ ନିଦ, ତ ସେ ଆସୁ ଆସୁ ବାଟରେ ହିଁ ଶୋଇପଡ଼ିଲା। ତ ଯାଉଛି ମୁଁ ରାତି ପାଇଁ ରୋଷେଇ ଅଲରେଡ଼ି ରେଡ଼ି କରିଦିଏ, କାହିଁକିନା ଲେଟ୍ ବି ହେଇଗଲାଣି, ଅଲରେଡ଼ି 8:30 ପାଖାପାଖି ଟାଇମ୍ ହେଇଗଲାଣି।
ଯାଉଛି। ତ ଆଜି ଆଳୁ ମଟର ଚାଟ୍ କରିବି, ତ ଆପଣମାନଙ୍କୁ ଫୁଲ୍ ରେସିପି ସେୟାର କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ମୋ ରୋଷେଇ ଘରକୁ। ଆଉ ମୋ ରୋଷେଇ ଘର ସିଚୁଏସନ୍ ଖାଲି ଦେଖନ୍ତୁ। ଏତିକି ସାରା ମୁଁ ବାସନ ମାଜିକି ରଖିଦେଇଛି, କିନ୍ତୁ ତାକୁ ଆଗ ସଜାଡ଼ି ଦିଏ, ଦେନ୍ ଆମେ ଷ୍ଟାର୍ଟ କରିବା ଆମ ରୋଷେଇ। ତ ଫାଷ୍ଟ ଆଳୁ ମଟର ଚାଟ୍ କରିବା ପାଇଁ ଆଳୁ ଆଉ ମଟରକୁ ପ୍ରେସରରେ ସିଝାଇ ଦେବା। ବାସ୍, ଲୁଣ ହଳଦୀ ପକାଇ ଦେଇକି ଚାଲନ୍ତୁ। ଇଏ ଆମର ରେଡ଼ି। ଆକୁ ଫାଷ୍ଟ ପ୍ରେସରରେ ବସେଇଦେବା। ତ ଏଇଠି ଆମର ଆଳୁ ଆଉ ମଟର ସିଝିବା ଟାଇମ୍ରେ ତ ଚାଲନ୍ତୁ, ଫାଷ୍ଟ ଭାବୁଛି ଅଟାଟା ଚକୁଟି ଦେବି, ଦେନ୍ ମସଲା ରେଡ଼ି କରିଦେବି ତରକାରୀ ପାଇଁ। ତ ଯାଉଛି ଆଗ ଅଟା ଚକଟି ଦିଏ, କାହିଁକିନା ଲେଟ୍ ବି ହେଇଗଲାଣି। ତ ସାଙ୍ଗମାନେ, ଫାଷ୍ଟ ତ ଆମେ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଭାବିଲି ମାର୍କେଟ ଯିବା, ତ ଟିକେ ମନ୍ଦିର ଦର୍ଶନ କରିବା। ସେଠି ବାଣ୍ଠିଆ ଜଗନ୍ନାଥ ମନ୍ଦିର ଥିଲା, ତ ଭାବିଲୁ ଦର୍ଶନ କରିବା। କିନ୍ତୁ ଆମର ଟିକେ ବି ମନ ନାହିଁ ଯେ ଠାକୁର ଏବେ ଅଣସର ଘରେ ଅଛନ୍ତି, ତ ମନ୍ଦିର ବନ୍ଦ। ସେଥିପାଇଁ ମନ ବହୁତ ଦୁଃଖ ହେଇଗଲା। ଯାଇକି ମନ୍ଦିର ଆଗରେ ପହଞ୍ଚି ଯାଇଛୁ, ମନ୍ଦିର ପୁରା ବନ୍ଦ। ମା ସେଠୁ କହିଲେ, "ଆରେ, ଆଜି ତ ଏବେ ତ ଠାକୁର ଅଣସର ଘରେ ଅଛନ୍ତି, ତ ମନ୍ଦିର ସେଇଥିପାଇଁ ବନ୍ଦ ଅଛି। ତ ଚାଲ, ଆଉ କ'ଣ ମାର୍କେଟରେ କାମ ସାରିକି ଯିବା।" ତାପରେ ଭାବିଲି ପାର୍ଲର ଯିବା। ପାର୍ଲର ଏତେ ଭିଡ଼ ରଜ ପାଇଁ, ଛୋଟ ବେବିକୁ ନେଇକି ଏତେ ସମୟ ୱେଟ୍ କରିବାଟା ସେଠି ପୁରାପୁରି ଆମ ପାଇଁ ବୋକାମି। ସେଥିପାଇଁ ସେଠୁ ବି ପଳେଇ ଆସିଲି। ତାପରେ ମାର୍କେଟରୁ ନର୍ମାଲି ଯାହା ବୁଲାବୁଲି ଟିକେ କରିଦେଲୁ, ଖାଇ ପିଇ ଦେଇକି ପଳେଇ ଆସିଲୁ ଶାଶୁ ବୋହୂ। ମାନସୀକୁ ଯେହେତୁ ନିଦ ଆସିଲାଣି, ସିଏ ଛୋଟ ଛୁଆଟା ଶୋଇବ, ଆଉ ତ ଶୋଇବା ଛୁଆକୁ କାଖେଇକି ଆଣିବା ଘରକୁ ତ ବହୁତ ମାନେ ଇଏ ଲାଗିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଆମ ଭାଗ୍ୟ ଭଲ, ଆମେ ପଳେଇ ଆସିଛୁ। ଆମେ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଯାଇଛି। ବହୁତ ଜୋରେ ବର୍ଷା ବି ହେଉଛି ବାହାରେ। ତ ଚାଲନ୍ତୁ, ଆମେ ରୋଷେଇ କରିଦେବା। ତ ଏତେ ଗରମ ରୋଷେଇ ଘରେ, ଭାବିଲି ଫ୍ରିଜକୁ ଗଲି, କାଢ଼ିକି ଆଣିଲି ଘୋଳ ଦହି। କିନ୍ତୁ ତା ସିଚୁଏସନଟା ଖାଲି ଦେଖନ୍ତୁ। ଏଇଟା ଜାଣିପାରୁଛ ନା, ପୁରା ଆଇସ୍। ମାନେ ଯେତେବେଳେ ଯୋଉ ଜିନିଷଟା ମନ କରିକି ଆଣିବ ପିଇବା ପାଇଁ, ସେ ଏମିତି କାହିଁ ସିଚୁଏସନ୍ ହେଇଥାଏ, ପୁରା ଖଟ ଖଟ। ତାକୁ ବାହାରେ ରଖି ସେ ଥଣ୍ଡା ହେଲା ଛାଡ଼ିଲା ପରେ ଯାଇ ମୁଁ ପିଇବି ତାକୁ। ମଟର ଚାଟ୍ କରିବା ପାଇଁ ଫାଷ୍ଟ ମୁଁ କରେଇ ବସେଇ ନେଇଛି। ଦେନ୍ କରେଇରେ ଆମେ ତେଲ ପକେଇବା। ତ ତେଲ ଆମର ଏଇଠି ଗରମ ହେଇଗଲାଣି। ଫାଷ୍ଟ ଆମେ ପଞ୍ଚ ଫୁଟଣ ପକେଇବା। ତ ଫୁଟଣ ଫୁଟିଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଥିଲି, ତ ପିଆଜ ପକେଇଦେବା। ପିଆଜ ପକେଇ ପିଆଜକୁ ଭଲ ଭାବରେ ଭାଜିଦେବା। ତ ପିଆଜ ଆମର ଏଇଠି ହାଲକା ଜାରି ଆସିଲାଣି। ତାପରେ ମୁଁ ଏଠି କଲର୍ ବି ଆସିବ, ବାସ୍ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ରାଗ ବି ହେବ, ତାପରେ କଲର୍ ବି ଟିକେ ଆସିବ, କାହିଁକିନା ଚାଟ୍ଟାରେ ଜାଣିଥିବେ ଟିକେ କଲର୍ ଦେଖାଯାଏ, ରେଡ୍ କଲର୍। ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ତେଲରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ଦେନ୍ ଆମେ ଏଠି ଅଦା ରସୁଣର ଛେଚା ପକେଇବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ପକେଇ ପାରିବେ, କିନ୍ତୁ ମୁଁ ଛେଚା ପକାଏ, କାରଣ ଛେଚାରେ ଟିକେ ଭଲ ଟେଷ୍ଟ ଆସେ। ତ ଅଳ୍ପ ଅଦା ରସୁଣର ଛେଚା ବାସ୍ ଟିକେ ନେବେ। ତାପରେ ତାକୁ ଭଲ ଭାବରେ ଟିକେ ମସଲାଟାକୁ କଷିଦେବା। ତ ତାପରେ ମୁଁ ମସଲାରେ ଗୋଟେ ଟମାଟୋ ଆଡ଼୍ କରିଦେଇଛି। ତାପରେ ତାକୁ ଭଲ ଭାବରେ କଷି, ତ ଆମ ମସଲା ଏଇଠି ପୁରା ରେଡ଼ି ହେଇଗଲାଣି। ତ ତେନ୍ତୁଳି ରସ ମୁଁ କରିକି ରଖିଥିଲି, ତାକୁ ଟିକେ ଆଡ଼୍ କରିବା, କାହିଁକିନା ଟମାଟୋ ବି ପଡ଼ିଛି ଆଉ ଟମାଟୋ ସସ୍ ବି ପଡ଼ିବ, ନାଇଁ ତ ବହୁତ ଖଟା ହେଇଯିବ ପୁଣି। ତ ତେନ୍ତୁଳି ରସ, ଦେନ୍ ପକେଇବା ଆମେ ଟମାଟୋ ସସ୍। ତ ଆମେ ଏବେ ପକେଇବା ଟମାଟୋ ସସ୍। ବାସ୍, ଏତିକି ଟମାଟୋ ସସ୍ ପକେଇଦେବା। ତାପରେ ଚାଟ୍ ମସଲା ଆଉ ବିଟ ଲୁଣ ଆଡ଼୍ କରିବା। ତ ଟମାଟୋ ସସ୍ ପକେଇଦେଲେ, ତାପରେ ଆମେ ଆଡ଼୍ କରିବା ଚାଟ୍ ମସଲା, କାରଣ ଯେହେତୁ ଚାଟ୍ ତ ଚାଟ୍ ମସଲା ତ ନିହାତି ପଡ଼ିବ, ଯେଉଁଟା ଖଟା ମିଠା ଫ୍ଲେଭର ଆଣିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ବି ଆଡ଼୍ କରିବେ। ତାପରେ ବିଟ ଲୁଣ, ଯେହେତୁ ଲୁଣ ବି ପଡ଼ିଛି ଏଠାରେ, ତ ଏଠାରେ ବି ମୁଁ ଲୁଣ ପକେଇଥିଲି ଆଉ ଆଳୁ ମଟର ବି ଲୁଣ ପଡ଼ିଛି, ତ ସେଥିପାଇଁ ହାଲକା ଟିକେ ବାସ୍ ସ୍ମେଲ୍ ପାଇଁ ବିଟ ଲୁଣ। ତ ଆମ ମସଲା ଏବେ ରେଡ଼ି। ତାପରେ ଇଏ ବି ସିଝିଗଲାଣି, ତାକୁ ଆଡ଼୍ କରିଦେବା। ତ ମୁଁ ଏଇଠି ଆଳୁକୁ କଣ୍ଟା ଚାମଚ ଦ୍ୱାରା ଏମିତି ଭାଙ୍ଗି ନେଇଛି। ତାପରେ ମଟର ବି ସିଝିଗଲାଣି, ତ ତାକୁ ଆଡ଼୍ କରିଦେବା। ତ ଏଇଠି ଆମର ଆଳୁ ମଟର ଚାଟ୍ ରେଡ଼ି। ବାସ୍, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଏପଟେ ମୁଁ ଟିକେ ସୁପ୍ କରିବି, ଇନଷ୍ଟାଣ୍ଟ ସୁପ୍ ଟମାଟୋ ଫ୍ଲେଭର। ମା କହିଲେ ଟିକେ କରିଦେ, ବାପା ପିଇବେ। ତ ସେଥିପାଇଁ ମୁଁ ପାଣି ଗରମ କରିନେଇଛି। ତାପରେ ଆକୁ ଆଡ଼୍ କରିଦେବା। ଜାଣିଥିବେ, କପ୍ ସୁପ୍ ବହୁତ ଜଲ୍ଦି ରେଡ଼ି ହେଇଯାଉ, ବହୁତ ଭଲ ଫ୍ଲେଭର, ବହୁତ ଭଲ ଟେଷ୍ଟ ବି। ତ ୟା ଭିତରୁ ଏଇ ଟାଇପ୍ର କିଛି ବାହାରିଲା ପାଉଡ଼ର।
ଦେନ୍ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲା ପରେ ବହୁତ ଜଲ୍ଦି ରେଡ଼ି ହେଇଗଲା ଆଉ ବହୁତ ଭଲ ଫ୍ଲେଭର, ବହୁତ ଭଲ ଟେଷ୍ଟ ବି। ତ ଆମର ଏଠି ଟମାଟୋ ସୁପ୍ ରେଡ଼ି। ବାସ୍, ତାକୁ ଟିକେ ଫୁଟେଇ ଦେବା ହାଲକା, ସେଟା କଞ୍ଚା ସ୍ମେଲ୍ ଯଦି କିଛି ଥିବ ତ ଭଲ ସେ ଚାଲିଯିବ। ଦେଖନ୍ତୁ, ତ ଏଇ ଟାଇପ୍ର ତା ଭିତରେ କିଛି ଅଛି। ଏଇଟା ଟିକେ ଖାଇଲେ ବହୁତ କ୍ରିସ୍ପି କ୍ରିସ୍ପି ଲାଗେ, ଭଲ ଲାଗେ ଏଇଟା। ଟିକେ ଫୁଟେଇଦେବା, ଫୁଟେଇକି ବାପାଙ୍କୁ ଦେଇଦେବା। ତରକାରୀ ବି ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ମୋ ରୋଷେଇ କମ୍ପ୍ଲିଟ୍। ଆଉ ଗରମ ଝାଳ ତ ଦେଖିପାରୁଥିବେ। ତ ଇଏ ମହାଶୟ ବି ଆମର ଟିକେ ଏବେ ତରଳିଲେ, ତ ମୁଁ ଆକୁ ଟିକେ ପିଇଦିଏ, ଶାନ୍ତି ଲାଗିବ, କାହିଁକିନା ଗରମ ତ ଜାଣିପାରୁଥିବେ, ଆତ୍ମା ଶାନ୍ତି ହେଇଯାଉଛି ଏ ଗରମରେ ଟିକେ ପିଇଦେଲା ବେଳକୁ। ତ ଆମ ସାର୍ ଏଇଠି କ'ଣ ନେଇକି ଆସିଛନ୍ତି? କ'ଣ ଆଣିଛ ଏଇଟା?
ମିକ୍ସଚର।
ପୁରା ସ୍ନାକ୍ସ ଆଇଟମ୍। ମାନେ କେତେ ଏଇଟା କେତେ?
ତିଲେ ନେଇଥିଲି ଦି ରକମ, ଗୋଟେ ଖଟା ମିଠା, ଗୋଟେ ସାଦା।
ଚାଟ୍ ମସଲା ମୁଁ ପାଇଲି। ତ ମିଷ୍ଟର ଏଇଠି କେତେ ସାରା ନମକିନ୍ ନେଇ ଆସିଛନ୍ତି, କାରଣ ମୁଁ ତାଙ୍କୁ କହିଥିଲି ଯେ ମୁଁ ଚାଟ୍ କରିବି, ତ କିଛି ଟିକେ ଆଣିବ ତା ଦେହରେ ପକେଇବା ପାଇଁ। ତ ସିଏ ପୁରାପୁରି ଏତିକି ଧରିକି ଚାଲି ଆସିଛନ୍ତି। ତ ମୁଁ ରୁଟି କରୁଛି, ଆଗ ରୁଟିଟା ରେଡ଼ି କରିଦିଏ। ତ ଚାଲନ୍ତୁ, ଆମ ଚାଟ୍କୁ ଏବେ ଆମେ ରେଡ଼ି କରିନେବା। ତ ଫାଷ୍ଟ ମୁଁ ଚାଟ୍ ପ୍ଲେଟ୍ରେ ବାଢ଼ି ନେଇଛି। ତ ଫାଷ୍ଟ ଆମେ ପକେଇବା ପିଆଜ। ପିଆଜ ପରେ ଆମେ ପକେଇବା ଜିରା ଲଙ୍କାର ଗୁଣ୍ଡ, ଯେଉଁଟା ମୁଁ ଘରେ ରେଡ଼ି କରିଥିଲି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ। ତାପରେ ପକେଇବା ଟିକେ ବିଟ ଲୁଣ। ଦେନ୍ ଆମେ ଆଡ଼୍ କରିବା, ଏଇଟା ଗୋଟେ ପାମ୍ପଡ଼ି ପ୍ୟାକେଟଟା ମୋ ମିଷ୍ଟର ନେଇ ଆସିଥିଲେ। ତ ଏଇ ପାମ୍ପଡ଼ି ପ୍ୟାକେଟଟା ୟୁଜ୍ କରିବା। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆଣେ, ବହୁତ ବଢ଼ିଆ ଟେଷ୍ଟ ବି ଆର। ବେସିକାଲି ଚାଟ୍ରେ ପକେଇଲେ ତ ଏଇଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଇ ପାମ୍ପଡ଼ିକୁ କିଛି ଭାଙ୍ଗିକି ପକେଇ ଦେଉଛି। ତାପରେ ଆମେ ଚାଟ୍ ମସଲା ପକେଇବା। ତ ତାପରେ ଆମେ ମିକ୍ସଚର୍ ଟିକେ ପକେଇଦେବା। ମିକ୍ସଚର୍ ପକେଇଦେଲେ ତ ତାପରେ ପଡ଼ିବ ଆମର ତେନ୍ତୁଳିର ରସ, ଯେଉଁଟାକି ମୁଁ କରିକି ରଖିଥିଲି, ତରକାରୀରେ ୟୁଜ୍ କରିଥିଲି। ବାସ୍, ତାକୁ ଟିକେ ପକେଇଦେବା। ତେନ୍ତୁଳି ରସ ପରେ ପଡ଼ିବ ଟମାଟୋ ସସ୍, ଦେନ୍ ପଡ଼ିବ ଚିଲି ସସ୍। ତ ଆମ ଚାଟ୍ ଏଠି ପୁରା ରେଡ଼ି, ଟେଷ୍ଟି ଟେଷ୍ଟି। ଖାଲି କଞ୍ଚା ଲଙ୍କା।
ଦି ରକମ ମିକ୍ସଚର ଆସିଥିଲା, ଗୋଟେ ସାଦା, ଗୋଟେ ଖଟା ମିଠା।
ହଁ, ଏଇଟା ସାଧାଟା ମୁଁ ପକେଇଛି, ଖଟା ମିଠାଟା ପକେଇ ନାହିଁ। ତ ସାଙ୍ଗମାନେ, ରାତିର ଖାଇବା ପିଇବା ଏବେ କମ୍ପ୍ଲିଟ୍ ଆଉ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଆପଣମାନେ ଆମ ଭିଡ଼ିଓଟିକୁ କେମିତି ଏନ୍ଜୟ କଲେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।